ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବାକୁ ଯାଉଛି 2023 ମସିହା ଅକ୍ଟୋବର ମାସ 15 ତାରିଖ ସକାଳ 7 ଘଣ୍ଟା 43 ମିନିଟରେ କେତୁଙ୍କର ରାଶି ପରିବର୍ତ୍ତନ ହେଉଛି, ଯାହାକି ତୁଳା ରାଶିରେ ଥିଲେ ପଶ୍ଚାତ ଗମନ କରି କନ୍ୟା ରାଶିକୁ ଯିବେ। ଏହାଦ୍ୱାରା ଆମର 12 ଗୋଟି ରାଶି ଉପରେ କେତୁ ଗ୍ରହଙ୍କର କଣ ଫଳାଫଳ ରହୁଛି ସେ ବିଷୟରେ ବର୍ଣ୍ଣନା କରିବା। ମେଷ ରାଶି ସକାଶେ କେତୁ ଷଷ୍ଠରେ ଭ୍ରମଣ କରିବେ। ଷଷ୍ଠରେ କେତୁ ଭ୍ରମଣ କରୁଥିବା ସମୟରେ ଶତ୍ରୁମାନଙ୍କୁ କେତୁ ଟକ୍କର ଦେବ। ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ କରିବ। ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ସେଥିରେ ସାଫଲ୍ୟ ମଣ୍ଡିତ ହେବେ। ଆକସ୍ମିକ ଅର୍ଥ ଲାଭର ଯୋଗ ରହୁଛି। ପୂର୍ବରୁ କରିଥିବା ଋଣମାନ ଏହି ସମୟରେ ସୁଝିବା ସକାଶେ ସାମର୍ଥ୍ୟ ହେବେ। ଏହାଦ୍ୱାରା ଆପଣଙ୍କର ସମ୍ମାନ ବୃଦ୍ଧି ହେବ, ସତ୍ୟତା ବୃଦ୍ଧି ହେବ ଓ ଲୋକମାନଙ୍କ ପାଖରେ ସତ ରଖିପାରିବେ। ବୃଷ ରାଶି ସକାଶେ କେତୁ ମହାଗ୍ରହ ପଞ୍ଚମକୁ ଯାଉଛନ୍ତି। ପଞ୍ଚମରେ କେତୁ ରହିଲେ ଆପଣଙ୍କୁ ପ୍ରତ୍ୟେକ ସ୍ଥାନରେ ଅପମାନ ମିଳିବ। ପଞ୍ଚମ ସ୍ଥାନ ହେଉଛି ଜ୍ଞାନ ସ୍ଥାନ, ଆପଣଙ୍କୁ ଅଜ୍ଞାନ କରିଦେବ। ଆପଣଙ୍କର ଯେତେ ଜ୍ଞାନ ଥାଉ, ଆପଣ ଆପଣଙ୍କ ଜ୍ଞାନକୁ କୌଣସି ସ୍ଥାନରେ ବିନିଯୋଗ କରିପାରିବେ ନାହିଁ। ଆପଣଙ୍କର ମସ୍ତିଷ୍କ ଏପରି ବିକୃତ ହେବ ଯେ ଆପଣ କଣ କହୁଛନ୍ତି ଆପଣ ନିଜେ ବି ବୁଝିପାରିବେ ନାହିଁ। ଏହି ସମୟରେ ପରିବାର ମଧ୍ୟରେ ସନ୍ତାନମାନଙ୍କର ପୀଡ଼ା ହେବ। ଆପଣ ବହୁ ଅର୍ଥ ବ୍ୟୟ କରି କ୍ଷତି ସହିବେ। ବ୍ୟବସାୟରେ ମାନ୍ଦା ହେବ। ଚାକିରି କରୁଥିବା ବ୍ୟକ୍ତିମାନେ ଚାକିରି କ୍ଷେତ୍ରରେ ଶତ୍ରୁମାନଙ୍କ କବଳରେ ପଡ଼ିବେ। ମିଥୁନ ରାଶି ସକାଶେ କେତୁ ଗ୍ରହ ଚତୁର୍ଥରେ ରହି ଅଶୁଭ ଫଳ ଦେବେ। ସ୍ୱାସ୍ଥ୍ୟ ହାନି ଘଟିବ। ଆପଣଙ୍କର ଦୁଶ୍ଚିନ୍ତା ବଢ଼ିଯିବ। ବନ୍ଧୁମାନେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ବିରୋଧ କରିବେ। ଆପଣ ଯେଉଁ ସ୍ଥାନରେ ବ୍ୟବସାୟ କରୁଛନ୍ତି ସେ ଆପଣଙ୍କର କର୍ମଚାରୀମାନେ ଆପଣଙ୍କ ସହିତ ବିରୋଧ କରି କର୍ମ ପରିତ୍ୟାଗ କରିପାରନ୍ତି। ଆପଣ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଆପଣଙ୍କର ମସ୍ତିଷ୍କ ଏପରି ବିକୃତି ଘଟିବ ଯେ ପରିବାରରେ ମା ଯଦି କୌଣସି ଭଲ କଥା ପଦେ କହେ, ତେବେ ତାହା ଆପଣଙ୍କୁ ବିଷ ପରି ଲାଗିବ ଓ ମାତୃ ସହିତ ଆପଣ କଳହ କରିବେ। କର୍କଟ ରାଶି ସକାଶେ ରାହୁ ତୃତୀୟରେ ଭ୍ରମଣ କରିବେ। ତୃତୀୟ ରାହୁ ସୁସମ୍ବାଦମାନ ପ୍ରାପ୍ତି କରାଇବ। ଆପଣ ଯେଉଁ କର୍ମ କରିବେ ତହିଁରେ ଆପଣଙ୍କୁ ସଫଳତା ଆଣିଦେବ। ଆପଣଙ୍କ ଯେଉଁ ପ୍ରତିଭା ଆପଣଙ୍କ ପାଖରେ ଲୁକାୟିତ ଅଛି, ସେହି ପ୍ରତିଭା ସେ ସମୟରେ ବିକଶିତ ହେବ। ଆପଣ ପ୍ରତ୍ୟେକ ସ୍ଥାନରେ ସ୍ୱୀକୃତି ଲାଭ କରିବେ, ପ୍ରଶଂସା ପାଇବେ ଓ ପୁରସ୍କାର ମଧ୍ୟ ପାଇପାରନ୍ତି। ସିଂହ ରାଶି ସକାଶେ ରାହୁ ଦ୍ୱିତୀୟ, କେତୁ ଦ୍ୱିତୀୟରେ ଭ୍ରମଣ କରିବେ। ଦ୍ୱିତୀୟ କେତୁ ଆପଣଙ୍କର ଅଶୁଭ କରାଇବ। ଅଯଥାରେ ଆପଣ ଭଲରେ ଭଲରେ କଥା ହେଉଥିବେ, ସେହି କଥା ମଧ୍ୟରୁ କୌଣସି ଗୋଟିଏ ଖିଅ ନେଇ ବିବାଦ ସୃଷ୍ଟି ହେବ, ଯାହାକୁ କଥାରେ କୁହନ୍ତି କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବା କଥା। ଆପଣଙ୍କ କଥା ମଧ୍ୟରୁ ଏପରି ଗୋଟିଏ କଥା କହି ଦେଇଥିବେ, ଯାହାକି ଶତ୍ରୁମାନେ ସେହି ଗୋଟିଏ ଦୋଷକୁ ଧରି ଆପଣଙ୍କୁ ଦୋଷୀ କରିଦେବେ। ଆପଣ ପ୍ରତ୍ୟେକ ସ୍ଥାନରେ ଦୋଷୀ ହେବେ। ଅଶାନ୍ତିରେ ଆପଣ ଦିନ କାଟିବେ, ଅଯଥାରେ ଧନ ଗୁଡ଼ାଏ ବ୍ୟୟ କରିବେ। କନ୍ୟା ରାଶି ସକାଶେ କେତୁ ମହାଗ୍ରହ ଜନ୍ମରେ ରହିବେ। ଜନ୍ମ କେତୁ ପରିବାରରେ ଅସୁସ୍ଥତା ଆଣିଦେବ। ସେହି ଅସୁସ୍ଥତା କାରଣରୁ ବହୁ ଅର୍ଥହାନି ହେବ। ଏପରି ସମୟ ହେବ ଆପଣଙ୍କୁ ଖାଦ୍ୟ ଗଣ୍ଡେ ମିଳିବା କଷ୍ଟକର ହେବ। ଅଖାଦ୍ୟ ଖାଇ ଆପଣ ଜୀବନ ଧାରଣ କରିବେ। ଆପଣ ଦୁଶ୍ଚିନ୍ତାରେ ବୁଡ଼ି ରହିବେ। ତୁଳା ରାଶି ସକାଶେ କେତୁ ଦ୍ୱାଦଶରେ ଚଳନ ହେବେ। ଦ୍ୱାଦଶ କେତୁ ଆପଣଙ୍କୁ ମଥା ବିଚଳିତ କରିବା ଦ୍ୱାରା ରାସ୍ତାରେ ଯାଉଥିବା ସମୟରେ ଦୁର୍ଘଟଣା ମଧ୍ୟ ହୋଇପାରେ। ଟିକିଏ ଅସାବଧାନତା ହେଲେ ଦୁର୍ଘଟଣା ହେବ, ଅଧିକ ବ୍ୟୟ ହେବ। ଆପଣ ବୃଥାରେ ଚତୁର୍ଦିଗ ଭ୍ରମଣ କରିବେ। ଏହି ସମୟରେ ଆପଣଙ୍କୁ ଶଯ୍ୟା ସୁଖ ମିଳିବ ନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ହେବ। ବିଛା ରାଶି ସକାଶେ କେତୁ ଏକାଦଶରେ ରହି ଶୁଭ ଫଳ ଦେବ। ଆପଣଙ୍କର ପୂର୍ବରୁ ଯେଉଁ ଅର୍ଥ ମିଳୁନଥିଲା ତାହା ଏହି ସମୟରେ ମିଳିଯିବ। ଆପଣଙ୍କର ଧୈର୍ଯ୍ୟ ଓ କର୍ମ ଦ୍ୱାରା ଆପଣ ବହୁ ସ୍ଥାନରୁ ପୁରସ୍କାର ପ୍ରାପ୍ତ ହୋଇପାରନ୍ତି। ନିଜ ପ୍ରତିଭା ବିକାଶ କରିବାକୁ ଆପଣଙ୍କୁ ବନ୍ଧୁବାନ୍ଧବମାନେ ସାହାଯ୍ୟ କରିବେ। ଅଚାନକ କୌଣସି ନୂତନ ବନ୍ଧୁ ସୃଷ୍ଟି ହେବ। ଆପଣ ଏହି ସମୟରେ ଧନ ସଞ୍ଚୟ କରିପାରିବେ। ଅବିବାହିତ ମାନଙ୍କର ମଧ୍ୟ ଏହି ସମୟରେ ବିବାହ ଯୋଗ ହୋଇପାରେ। ଧନୁ ରାଶି ସକାଶେ କେତୁ ଦଶମରେ ରହି ଅଧିକ ଅଶୁଭ କରାଇବ। ଆପଣ ଯେଉଁ କର୍ମ କରୁଛନ୍ତି ସେ କର୍ମରେ ବାଧା ସୃଷ୍ଟି ହେବ। ବ୍ୟବସାୟରେ ବହୁ ମାନ୍ଦା ଭାବ ଆସିବ। ଆପଣଙ୍କର ବ୍ୟବସାୟ ବନ୍ଦ ହୋଇଯାଇପାରେ। ଶରୀର ଅଧିକ ରୋଗାକ୍ରାନ୍ତ ହେବ। ଚିନ୍ତାରେ ଚିନ୍ତାରେ ଆପଣ ଦୁର୍ବଳ ହୋଇପଡ଼ିବେ। କଥାରେ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି।
ମକର ରାଶି ସକାଶେ କେତୁ ନବମରେ ଥିବାରୁ ଆପଣଙ୍କୁ ବିଭ୍ରାନ୍ତିକର କରାଇଦେବ। ଆପଣ ବହୁ କ୍ଷତି ସହିବେ। ଚାକିରି, ବ୍ୟବସାୟ ପ୍ରତ୍ୟେକ ସ୍ଥାନରେ ଆପଣ କ୍ଷତି ସହିବେ। ଏତେ ଅସୁବିଧା ମଧ୍ୟରେ ଥାଇ ମଧ୍ୟ ଆପଣ ଦେବଭକ୍ତିରୁ ଓହରି ପାରିବେ ନାହିଁ। ଦେବଭକ୍ତି କରିବେ ଓ ସେଇ ଦେବଭକ୍ତି କରିବା ଦ୍ୱାରା ଦେବତାମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। କୁମ୍ଭ ରାଶି ସକାଶେ କେତୁ ଅଷ୍ଟମରେ ରହିବେ। ଅଷ୍ଟମରେ କେତୁ ରହି ଅଶୁଭ ଓ ଅଶାନ୍ତି କରିବେ। ଆପଣଙ୍କୁ ପ୍ରତ୍ୟେକ ସ୍ଥାନରେ ଅପମାନରେ ଜର୍ଜରିତ କରାଇବେ। ଆତ୍ମୀୟ ସ୍ୱଜନଙ୍କର ମୃତ୍ୟୁ ହୋଇପାରେ, ଯାହାଦ୍ୱାରା କି ଆପଣଙ୍କର ମନୋବଳ ଭାଙ୍ଗି ପଡ଼ିବ। ଆପଣ ଆର୍ଥିକ ସଙ୍କଟ ମଧ୍ୟରେ ଗତି କରିବେ। ମନ ଆପଣଙ୍କର ଅସ୍ଥିର ହେବ। ରାଶି ଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶି ସକାଶେ କେତୁ ସପ୍ତମରେ ରହିବେ। ଏହା ମଧ୍ୟ ବହୁ ଅଶୁଭ ଫଳ ମିଳିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାଦ ବିବାଦ ହେବ। ସାମୟିକ ହେଉ ଅଥବା ଦୀର୍ଘସ୍ଥାୟୀ ହେଉ, ସ୍ୱାମୀ ସ୍ତ୍ରୀଙ୍କର ବିଚ୍ଛେଦ ହୋଇଯାଇପାରେ। ପରିବାର ମଧ୍ୟରେ ଅଶାନ୍ତି ଘୋଟି ରହିବ। ସମସ୍ତଙ୍କର ଶରୀର ଅସୁସ୍ଥ ରହିବ। ବହୁ ଅର୍ଥ ବ୍ୟୟ କରିବେ। ଆପଣ ଏହି ସମୟରେ କେବଳ ଦେବତା ଭକ୍ତି କରନ୍ତୁ, ପ୍ରଭୁଙ୍କର ଶରଣ ନିଅନ୍ତୁ। ପରମବ୍ରହ୍ମ ପରମ ପୁରୁଷ ଦୟା କଲେ ଏ କେତୁ ଗ୍ରହ ଆପଣଙ୍କର ଅଶୁଭକୁ ଶୁଭ କରାଇଦେବ। ଆଜି ଏଇଠାରେ ରହିଲି, ପୁଣି ଆସନ୍ତା ମାସକୁ ସାକ୍ଷାତ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।